ନମସ୍କାର, ଆହ୍ୱାନ ଟିଭିକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ ପଣ୍ଡା। ତେବେ ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଲଗାଣ ବର୍ଷାରେ ବାଙ୍କୀରେ ସୃଷ୍ଟି ହୋଇଛି ବନ୍ୟା। ଫଳରେ 7ଟି ପଞ୍ଚାୟତ ଲୋକେ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି।
ଲଘୁଚାପ ପ୍ରଭାବରେ ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କଟକ ଜିଲ୍ଲା ମହାନଦୀ ଅବବାହିକାରେ ଥିବା ଅଞ୍ଚଳର ବାଙ୍କୀ ବ୍ଲକ ରତାଗଡ଼ ପଞ୍ଚାୟତଠାରେ ଥିବା ହୁଳୁହୁଳା ନାଳ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ନିକଟ ଓସ୍ତିଆ ପଞ୍ଚାୟତର ମୁଖ୍ୟ ରାସ୍ତା ଏବେ ରହିଛି ଜଳବନ୍ଦୀ ଅବସ୍ଥାରେ। ଫଳରେ ବାଙ୍କୀ ବ୍ଲକର 7ଟି ପଞ୍ଚାୟତ, ତିଗିରିଆ ବ୍ଲକର 7ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ବାଙ୍କୀ ଡମପଡ଼ା ବ୍ଲକର ଶିମିଳିପୁର ପଞ୍ଚାୟତର କଇଁଆ ନାଳ ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ବିଲିପଡ଼ାଠାରୁ ତାଳବସ୍ତ ଦେଇ ଖୋର୍ଦ୍ଧା ଓ ଭୁବନେଶ୍ୱରକୁ ସଂଯୋଗ କରୁଥିବା ତାଳବସ୍ତ ପୋଲ ଉପରେ ଏବେ ବି 5 ଫୁଟର ଉର୍ଦ୍ଧ୍ୱ ବନ୍ୟା ପାଣି ପ୍ରଭାବିତ ଯୋଗୁଁ ଯାତାୟାତ ଠପ୍ ହୋଇପଡ଼ିଛି। ସୁରକ୍ଷା ଦୃଷ୍ଟିରୁ କେହି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ନ ରହିବା ଓ କୌଣସି ଡଙ୍ଗାର ବ୍ୟବସ୍ଥା କରିନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଘର ହେଉଛି ବିଲିପଡ଼ା, ନାଁ ସୁରେଶ ଚନ୍ଦ୍ର ସ୍ୱାଇଁ। ବିଲିପଡ଼ାଠୁ ତାଳବସ୍ତ ଯାଏଁ ରୋଡ଼ ପୁରା ବିଚ୍ଛିନ୍ନ, ଛାତିଏ ପାଣି, ଗାଡ଼ି ମଟର ଯାଉଛି ଯେ ଗୋଟାଏ ଗାଡ଼ି ଯାଇପାରିଲାନି, ତାକୁ ଟେକାଟେକି କରିକି ଲୋକ ନେଲେ। ଆଉ ପ୍ରଶାସନର କୌଣସି ଡଙ୍ଗା ନାହିଁ କି ବୋଟ ନାହିଁ କି କିଛି ନାହିଁ, ପ୍ରଶାସନର କୌଣସି ବ୍ୟବସ୍ଥା ନାହିଁ। ପୁଣି ମହାନଦୀ ପୁଣି ବଢ଼ିବାକୁ ଆମେ ସୂତ୍ରରୁ ଶୁଣିବାକୁ ପାଉଛୁ ଯେ ପୁଣି ଆହୁରି ନଦୀ ବଢ଼ୁଛି। କ'ଣ କେମିତି କରିବୁ? ଧାନ ଫାନ ସବୁ ତ ଗଲା, ଆଉ କ'ଣ ଫସଲ ସବୁ ଭେଣ୍ଡି, ଜହ୍ନି, କଖାରୁ, କାକୁଡ଼ି ଲୋକ ପନିର କରିଥିଲେ। ଧାନ ମୁଖ୍ୟତଃ ଧାନ।
କେତେ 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 ଧାନ କରୁଥିଲେ?
ଧାନ ତଥାପି 500 1000 ଏକର ହବ।
ସବୁ ବୁଡ଼ିଗଲା ପାଣିରେ?
ସବୁ ବୁଡ଼ିଗଲା।
କ'ଣ କରିବେ ଏବେ?
ଏବେ କ'ଣ କରିବୁ? ନଦୀ ଛାଡ଼ିଲେ ଯାହା କରିବା। ଧାନ ତ ଆଉ ହବାର ପ୍ରଶ୍ନ ଉଠୁନି। ଆଶା କରିଛୁ, ଧାନ ଗଲା, କିନ୍ତୁ ଏଇ ବିରିକି ଆଶା ବିହନ ପାତି ଲୋକଙ୍କ ପାଖରେ କିଛି ନାହିଁ। ଯାହା ଆମେ କିଛି ଗୋଟେ ଭବିଷ୍ୟତ କ'ଣ ଗୋଟେ କରିଥାନ୍ତୁ। ଭୟ ତ ପୁରା, ରାତିରେ ଆମେ ଶୋଉନୁ, ରୋଡ଼ କରକୁ ପାଣି ବର୍ତ୍ତମାନ ତ ବଢ଼ୁଛି ଆଉ।
ମହାନଦୀରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ବାଙ୍କୀ ବ୍ଲକ ଓ ଡମପଡ଼ା ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଅପରପଟେ କଇଁଆ ନାଳରେ ବନ୍ୟା ଜଳ ପ୍ରବାହିତ ହେବା ନେଇ ବିଲିପଡ଼ା, ତାଳବସ୍ତ, ଖୋର୍ଦ୍ଧା ଓ ଶିମିଳିପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ତେବେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।